ଦୁର୍ଗା ପୂଜା ଆଉ ଏଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରସୋରରେ। ଖାସ କରି ରାଜଧାନୀରେ ବିଭିନ୍ନ ଡିଜାଇନର ତୋରଣ ଆଉ ଆଖି ଝଲସା ସାଜସଜ୍ଜାରେ ଚମକୁଛି ରାଜଧାନୀ। ଆଉ ରାଜଧାନୀରେ ଯେତେକ ପୂଜା କମିଟି ମଧ୍ୟ ଅଛନ୍ତି, କିଏ କେତେ ସୁନ୍ଦରର ତୋରଣ କରିପାରିବ, କିଏ କେତେ ସୁନ୍ଦର ସାଜସଜ୍ଜା କରିପାରିବେ, ସେଥିପାଇଁ ଗୁରୁତ୍ୱ ଦେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି। ତ ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ ପୂଜା ମଣ୍ଡପ ସାମ୍ନାରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଚାଲିଛି ପୂଜାର ପ୍ରସ୍ତୁତି ନୟାପଲ୍ଲୀ ପୂଜା କମିଟି ପକ୍ଷରୁ।
ପୃଥିବୀ ମାତା ସଦାବେଳେ ଚାହେଁ ନୂଆ ନୂଆ ଜିନିଷ ଦେଖିବାକୁ, ନୂଆ ନୂଆ ସନ୍ତାନ ଜନ୍ମ ହେବେ, ନୂଆ ନୂଆ ବୃକ୍ଷଲତା ସୃଷ୍ଟି ହେବ। ତେଣୁ ପୃଥିବୀର ପ୍ରକୃତି ହେଉଛି ସଦାବେଳେ ନୂତନତ୍ୱ, ନୂତନ ପରିବେଶ, ସବୁ ନୂତନ। ଆଉ ସମସ୍ତେ ଚାହାନ୍ତି ସୁନ୍ଦର ଦେଖିବାକୁ। ସୁନ୍ଦର ଆଉ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସୁନ୍ଦର ଶେଷ ନାହିଁ କି ତୃପ୍ତିର ମଧ୍ୟ ଶେଷ ନାହିଁ। ଆମେ ଯେତେ ସୁନ୍ଦର କଲେ ମଧ୍ୟ ଲୋକମାନଙ୍କୁ ସୁନ୍ଦର ଦେଖାଯିବ ନାହିଁ। ଗୀତ ନ ଅଣ୍ଟିବ କାନକୁ, ଧନ ନ ଅଣ୍ଟିବ ମନକୁ। ଗୀତ କାନକୁ ଯେତେ ଶୁଣିଲେ ଭଲ ସରିବନି, ଧନ ଯେତେ ଦେଲେ ବି ମନକୁ ଆସିବନି, ସୁନ୍ଦରତା ଯେତେ ଦେଖିଲେ ବି ଆହୁରି ବଢ଼ିବ। ଆଉ ତୃପ୍ତି ଶାନ୍ତି ବୋଇଲେ ଯେତେ ହେଲେ ବି ଶାନ୍ତି ହେବ ନାହିଁ। ଆମେ ଆଉ ନୂତନତା କ'ଣ କରିବା? ଆମର ନୂଆପଲ୍ଲୀ ଆମେ ଯଥାଶକ୍ତି ମାଆଙ୍କ ଦୟାରୁ ଆମେ ଏ ବର୍ଷ ତୋରଣ କରିଛୁ ମଣିମହଲ, ମଣି ମନ୍ଦିର। ସେଇଟା ଗୁଜୁରାଟର ମୋରବିରେ ଅଛି। ମଣି ବୋଲି ଗୋଟେ ଝିଅଟେ ଥିଲା, ତା ନାଁ ଅନୁସାରେ 1936 ମସିହାରେ ମଣିମହଲ ତିଆରି ହେଇଛି। ଆମେ ତାରି ଢାଞ୍ଚାରେ ଏ ବଙ୍ଗୀୟ କାରିଗରମାନଙ୍କ ଦ୍ୱାରା ତିଆରି କରିଛୁ, ଯାହାର ଲମ୍ବ ଅଛି 120 ଫୁଟ, ଉଚ୍ଚତା ଅଛି 70 ଫୁଟ, ଆଉ ମୂର୍ତ୍ତି ମଧ୍ୟ 15 15 ଫୁଟ ଅଛି, ମେଢ଼ 20 22 ଫୁଟ ତାପରେ ଉଚ୍ଚା ଅଛି। ସିଏ ବି ବଙ୍ଗୀୟ କାରିଗରମାନଙ୍କ ଦ୍ୱାରା ଗଙ୍ଗା ମାଟିରେ ତିଆରି ହେଇଛି। ମୀନା ବଜାର ହେଇଛି, ଦୋଳି, ଭଜନ, ମେଲୋଡ଼ି। ସାମ୍ନା ପଡ଼ିଆରେ ରାମଲୀଳା ହେଉଛି 4 ଦିନ। ଭଗବାନ ରାମଚନ୍ଦ୍ର 2500 ବର୍ଷ ତଳେ ଅକାଳ ବୋଧନରେ ଏହି ଶାରଦୀୟ ଦୁର୍ଗା ପୂଜାକୁ ଆରମ୍ଭ କରିଥିଲେ। ସୁରଥ ରାଜା ସମାଧିବଶ୍ୟ ତ୍ୱଷ୍ଟା ଋଷି ଓ ମାର୍କଣ୍ଡେୟ ଋଷିଙ୍କ ମାଧ୍ୟମରେ ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ତେଣୁ ହେଉଛି ଅକାଳ ବୋଧନ ପୂଜା। ଏହା ପ୍ରାୟ 2500 ବର୍ଷ ହେଲା ପ୍ରଚଳିତ ହୋଇଆସୁଛି। ଆମେ ସେଇ ଭଗବାନ ରାମଚନ୍ଦ୍ରଙ୍କର ରାମଲୀଳା ପ୍ରଦର୍ଶନ କରୁଛୁ। ତା ସାଙ୍ଗେ ପ୍ରସାଦ ସେବନର ବ୍ୟବସ୍ଥା ଅଛି ପ୍ରତ୍ୟହ, ଆଉ ସ୍ୱେଚ୍ଛାସେବୀ, ଆଉ 24ଟା CCTV ଏସବୁ ଜଗାରଖା କରିବେ। ଆମେ ମାଆଙ୍କ ପାଖେ ପ୍ରାର୍ଥନା କରୁଛୁ, ଭକ୍ତମାନେ ଯେଉଁଭଳି ଭାବରେ ଅକ୍ଷୁଣ୍ଣ ଅବସ୍ଥାରେ ଘରୁ ଆସିଥିଲେ, ସେଇଭଳି ଭାବରେ ଅକ୍ଷୁଣ୍ଣ ଅବସ୍ଥାରେ ତାଙ୍କ ଘରେ ପହଞ୍ଚନ୍ତୁ, ଆମର ଏହା କାମନା। ଆଉ ସବୁ ତ ମାଆଙ୍କ ଇଚ୍ଛା ଅନୁସାରେ ହେବ। ଆମେ ଆଉ ଆପଣଙ୍କୁ କ'ଣ କହିପାରିବୁ ଯେ ଅଧିକ କ'ଣ କରିବୁ?
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ନୟାପଲ୍ଲୀ ପୂଜା କମିଟି ବା ପୂଜା ମଣ୍ଡପକୁ ଆସିଥିଲୁ ଏବଂ ପ୍ରତିବର୍ଷ କିଛି ନୂଆ କରାଯାଇଥାଏ ନୟାପଲ୍ଲୀ ପୂଜା କମିଟି ପକ୍ଷରୁ ଦୁର୍ଗା ପୂଜା ଅବସରରେ। ଖାସ୍ କରି ସୁଉଚ୍ଚ ତୋରଣ ଏବଂ ତା ସହିତ ଆଲୋକମାଳାରେ ସାଜସଜ୍ଜା ଅତି ଝଲସୁଥାଏ ନୟାପଲ୍ଲୀ ବଜାର। ତେବେ ଏଥରକ ମଧ୍ୟ ସେମିତି ହିଁ କିଛି ନୂଆ କରାଯାଇଛି। ଗୁଜୁରାଟର ମୋରବିଠାରେ ଅବସ୍ଥିତ ମଣି ମହଲ ସଦୃଶ୍ୟ ତୋରଣଟି କରାଯାଇଛି, ଯାହାର ସାଜସଜ୍ଜା ଅତି ଆକର୍ଷଣୀୟ ରହିଛି ଏବଂ ଖାସ୍ କରି ହଳଦିଆ ରଙ୍ଗ ଆଉ ମାଟିଆ ରଙ୍ଗର ଏଇ ସାଜସଜ୍ଜା ଆହୁରି ଆକୃଷ୍ଟ କରୁଛି ଏଇ ତୋରଣଟିକୁ। ତା ସହିତ ଏତେ ସୁନ୍ଦର ସାଜସଜ୍ଜା ସହିତ ଲାଇଟ୍ରେ ମଧ୍ୟ ଝଲସୁଛି ନୟାପଲ୍ଲୀ। ତା ଛଡ଼ା ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଏଥରକ ପୂଜା ପାଇଁ କରାଯାଇଛି, ଯେମିତିକି ରାମଲୀଳାର ଆୟୋଜନ କରାଯାଉଛି, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି ନୟାପଲ୍ଲୀ ପୂଜା କମିଟି ପକ୍ଷରୁ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।